ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ ମଡ୍ୟୁଲ୍ 18 ପକ୍ସୋ ଆଇନ 2012ର କେତେକ ମେରିଟ୍ ଏକ୍ଜାମ୍ ପସିବୁଲ୍ କ୍ୱେଶ୍ଚନ୍ ବା ସମ୍ଭାବ୍ୟ ପ୍ରଶ୍ନକୁ ଆଲୋଚନା କରିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ତେବେ ଚାଲନ୍ତୁ, 1 ନମ୍ବର ପ୍ରଶ୍ନଟି କ'ଣ ଅଛି ପଢ଼ିନେବା। ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦ UNCRCରେ ମୋଟ ଡେସ୍ଟି ଧାରା ରହିଅଛି। ତେବେ ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ମନେ ରଖନ୍ତୁ, ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦ UNCRCରେ ମୋଟ କେତୋଟି ଧାରା ରହିଅଛି? ଅପସନ୍ ଏ 45ଟି, ଅପସନ୍ ବି 52ଟି, ଅପସନ୍ ସି 54ଟି, ଅପସନ୍ ସି 48ଟି। ୟା ମଧ୍ୟରୁ ସଠିକ୍ ଉତ୍ତର କିଏ? ଉତ୍ତର ହେଉଛି 54ଟି ଧାରା ରହିଅଛି। ଧାରା 1ରୁ 40ରେ ଶିଶୁ ଅଧିକାର ଗୁଡ଼ିକ କ'ଣ କ'ଣ ଉଲ୍ଲେଖ ଥିଲାବେଳେ ଧାରା 41 ଓ 45 ମଧ୍ୟରେ ରାଜ୍ୟଗୁଡ଼ିକ ଦାୟିତ୍ୱ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ରାଜ୍ୟଗୁଡ଼ିକ ଦାୟିତ୍ୱ ସମ୍ପର୍କ ଉଲ୍ଲେଖ କରାଯାଇଛି। କେଉଁଥିରେ ନା UNCRCରେ, ଯାହାର ଫୁଲ୍ ଫର୍ମ କ'ଣ ନା the United Nations Convention on the Rights of the Child। ଆଉ ଥରେ କହି ରଖୁଛି, UNCRCର full form the United Nations Convention on the Right of the Child। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 2 ନମ୍ବର ପ୍ରଶ୍ନଟି ଅଛି, ଶିଶୁ ପ୍ରଯତ୍ନ ଓ ସୁରକ୍ଷା ଆବଶ୍ୟକ ଦୃଷ୍ଟିରୁ ଡ୍ୟାସ୍ ଏକ 24 ଘଣ୍ଟିଆ ଜରୁରୀକାଳୀନ ଦେୟମୁକ୍ତ ଫୋନ୍ ସେବା। ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶିଶୁ ପ୍ରଯତ୍ନ ଓ ସୁରକ୍ଷା ଆବଶ୍ୟକ ଦୃଷ୍ଟିରୁ ଡ୍ୟାସ୍ ଏକ 24 ଘଣ୍ଟିଆ ଜରୁରୀ ଉପଲବ୍ଧ ଦେୟମୁକ୍ତ ଫୋନ୍ ସେବା। ତେବେ ଅପସନ୍ ଏ 1098 ସେବା, ଅପସନ୍ ବି 108 ସେବା, ଅପସନ୍ ସି 101 ସେବା, ଅପସନ୍ ଡି 102 ସେବା। ଏହାର ସଠିକ୍ ଉତ୍ତର ହେଉଛି 1098 ସେବା। ଏହାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ, ଏଇ 1098 ସେବା, ଚାଇଲ୍ଡ ଲାଇନ୍ 1098 ସେବାର କାର୍ଯ୍ୟ ହେଉଛି, ଏହାର କାର୍ଯ୍ୟ ଶିଶୁମାନଙ୍କ ଆବଶ୍ୟକତାକୁ ଉପଲବ୍ଧ କରାଇବା, ଦୀର୍ଘ ସମୟ ଭିତ୍ତିକ ଯତ୍ନ, ପୁନଃ ଥଇଥାନ ସଙ୍ଗେ ସଙ୍ଗେ ସେମାନଙ୍କ ବିଶ୍ୱସ୍ତ ସହ ସଂଲଗ୍ନ କରାଇବା। ତେବେ ଆମେ ଦ୍ୱିତୀୟ ପ୍ରଶ୍ନଟି ଜାଣିଲେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଖରେ ସମସ୍ତ ମଡୁଲର ସମ୍ଭାବ୍ୟ ପ୍ରଶ୍ନ ପହଞ୍ଚାଉଛୁ। ଆପଣ ଏହା ଦେଖି ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ତେବେ ଦ୍ୱିତୀୟ ନମ୍ବର ପ୍ରଶ୍ନଟି ଗଲା। ତେବେ ନେକ୍ସଟ ପ୍ରଶ୍ନକୁ ଆଲୋଚନା କରିବା। ଲକ୍ଷ୍ୟ କରନ୍ତୁ, ଏହି ପ୍ରଶ୍ନଟି କ'ଣ ଅଛି। ଅଦ୍ୟାବଧି ଚାଇଲ୍ଡ ଲାଇନ୍ 1098 ସେବା ଜାତୀୟ ସ୍ତରରେ ଡ୍ୟାସ୍ ଲକ୍ଷ ଶିଶୁଙ୍କୁ ସୁରକ୍ଷା ଓ ପ୍ରଯତ୍ନ ଯୋଗାଇ ଦେଇପାରିଛି। ତେବେ ଆଉ ଥରେ ପ୍ରଶ୍ନଟି ପଢ଼ୁଛି, ଅଦ୍ୟାବଧି ଚାଇଲ୍ଡ ଲାଇନ୍ 1098 ସେବା ଜାତୀୟ ସ୍ତରରେ ଡ୍ୟାସ୍ ଲକ୍ଷ ଶିଶୁଙ୍କୁ ସୁରକ୍ଷା ଓ ପ୍ରଯତ୍ନ ଯୋଗାଇ ଦେଇପାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 30 ଲକ୍ଷ। ଅପସନ୍ ଏ ଥିଲା 30 ଲକ୍ଷ, ବି ଥିଲା 50 ଲକ୍ଷ, ସି ଥିଲା 20 ଲକ୍ଷ, ଡି ଥିଲା 10 ଲକ୍ଷ। କିନ୍ତୁ ସଠିକ୍ ଆନ୍ସର୍ ହେଉଛି 30 ଲକ୍ଷ ଶିଶୁଙ୍କୁ ସୁରକ୍ଷା ପ୍ରଯତ୍ନ ଯୋଗାଇ ଦେଇପାରିଛି। କିଏ ସେ ନା ଚାଇଲ୍ଡ ଲାଇନ୍ 1098 ସେବା। ଏହା ଚାଇଲ୍ଡ ଲାଇନ୍ ଇଣ୍ଡିଆ ଫାଉଣ୍ଡେସନ୍, କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ନିଯୁକ୍ତ ସଂସ୍ଥାନ ଅଟେ। ତେବେ ଆମେ 3 ନମ୍ବର ପ୍ରଶ୍ନଟି ଜାଣିଲେ। ଏବେ 4 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରିବା। 4 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିଦିଅନ୍ତୁ। 4 ନମ୍ବର ପ୍ରଶ୍ନଟି, ଯେକୌଣସି ବ୍ୟକ୍ତି କେତେ ବର୍ଷରୁ କମ୍ ହେଲେ ସେ ଜଣେ ଶିଶୁ ଭାବେ ପରିଗଣିତ ହେବ? ଶିଶୁ କାହାକୁ କୁହାଯିବ? କେତେ ବର୍ଷରୁ କମ୍ ହେଲେ ସେ ଜଣେ ଶିଶୁ ହେଇପାରିବ? ତେବେ 3 ବର୍ଷରୁ କମ୍ ନା 6 ବର୍ଷରୁ କମ୍ ନା 14 ବର୍ଷରୁ କମ୍, 18 ବର୍ଷରୁ କମ୍? ତେବେ ଶିଶୁ କାହାକୁ କୁହାଯିବ ନା 18 ବର୍ଷରୁ କମ୍ ହେଇ। ଏହାର ସଠିକ୍ ଉତ୍ତର, ଯେଉଁ ବ୍ୟକ୍ତିର ବୟସ 18 ବର୍ଷରୁ କମ୍ ହେଇଥିବ, ସେ ଶିଶୁ ଭାବେ ପରିଗଣିତ ହେବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ବକ୍ସରେ ଆପଣଙ୍କ ମିଠା ମିଠା କମେଣ୍ଟ ଦିଅନ୍ତୁ। ତେବେ 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 5 ନମ୍ବର ପ୍ରଶ୍ନଟି ଅଛି, ଶିଶୁ ଅଧିକାର ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ଆମେ ଜାଣିଥିଲେ 18 ବର୍ଷ ଉପରକୁ ହେଲେ ଆମେ ଗୋଟେ ନାଗରିକ ହେଇପାରିବା। ନାଗରିକର ଅଧିକାର ଅଛି, ମୌଳିକ ଅଧିକାର ଅଛି। ସେଇଭଳିଆ ଶିଶୁର ମଧ୍ୟ ଅଧିକାର ଅଛି। ଶିଶୁର ଅଧିକାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶିଶୁର ଅଧିକାରକୁ 6 ଭାଗ ନା 5 ଭାଗ ନା 4 ଭାଗ ନା 7 ଭାଗ? ଏହାର ସଠିକ୍ ଉତ୍ତର ହେଉଛି ଶିଶୁର ଅଧିକାରକୁ 4 ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ଆମର ଯେଉଁଭଳିଆ ନାଗରିକର ମୌଳିକ ଅଧିକାର ଅଛି, 6ଟି ଅଧିକାର ଅଛି, ସେଇଭଳି ଶିଶୁ ଅଧିକାର ମଧ୍ୟ କେତୋଟି ଅଛି? 4ଟି ଅଛି। ସେଇ 4ଟି ଅଧିକାର କ'ଣ କ'ଣ ନା ବଞ୍ଚିବାର ଅଧିକାର, ବିକାଶ କରିବାର ଅଧିକାର, ସୁରକ୍ଷା ଅଧିକାର ଓ ଅଂଶଗ୍ରହଣ କରିବାର ଅଧିକାର। ଏଇ 4ଟି ଅଧିକାର ଶିଶୁ ଅଧିକାର ଅଛି। 1ରୁ 18 ବର୍ଷ ପର୍ଯ୍ୟନ୍ତ ଗୋଟେ ଶିଶୁର ଏଇ 4ଟି ଅଧିକାର ଅଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଯିବା ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ 6 ନମ୍ବର ପ୍ରଶ୍ନଟି ଅଛି, ଶିକ୍ଷା ଗ୍ରହଣ କରିବା ଶିଶୁମାନଙ୍କର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ତେବେ ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଶିକ୍ଷା ଗ୍ରହଣ କରିବା ଶିଶୁମାନଙ୍କର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ବଞ୍ଚିବାର ଅଧିକାର, ବିକାଶ କରିବାର ଅଧିକାର, ସୁରକ୍ଷାର ଅଧିକାର, ଅଂଶଗ୍ରହଣ କରିବାର ଅଧିକାର। ଏହାର ସଠିକ୍ ଉତ୍ତର ହେଉଛି ବିକାଶ କରିବାର ଅଧିକାର। କାରଣ ଶିଶୁ ପାଠ ପଢ଼ିଲେ ଆମ ଦେଶ ବିକାଶ ହୋଇଥାଏ, ସେ ମଧ୍ୟ ନିଜେ ବିକାଶ ହୋଇଥାଏ, ସେ ଦୁନିଆ ବିଷୟରେ କିଛି ଜାଣିଥାଏ। ତେବେ ଶିକ୍ଷା ଗ୍ରହଣ କରିବା ଶିଶୁମାନଙ୍କର ଏକ ବିକାଶ କରିବାର ଅଧିକାର ବୋଲି କୁହାଯାଏ। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ନିଜ ମତାମତକୁ ଉପସ୍ଥାପନ କରିବା କେଉଁ ଅଧିକାରର ଅନ୍ତର୍ଭୁକ୍ତ? ଜଣେ ଶିଶୁ ନିଜ ମତାମତକୁ ଉପସ୍ଥାପନ କରିବ, କେଉଁ ଅଧିକାରର ଅନ୍ତର୍ଭୁକ୍ତ? ବଞ୍ଚିବାର ଅଧିକାର, ବିକାଶ କରିବାର ଅଧିକାର, ସୁରକ୍ଷାର ଅଧିକାର ନା ଅଂଶଗ୍ରହଣର ଅଧିକାର? ଏହାର ସଠିକ୍ ଉତ୍ତର ହେଉଛି ଅଂଶଗ୍ରହଣ କରିବାର, ଅପସନ୍ ଡି, ଅଂଶଗ୍ରହଣ କରିବାର, ନିଜର ମତାମତକୁ ଉପସ୍ଥାପନ କରିବାର ଏକ ଅଧିକାର ଶିଶୁମାନଙ୍କର। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନଟି ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ମନୁଷ୍ୟମାନଙ୍କ ସମସ୍ତ ଅଭିଳାଷ, ଆକାଂକ୍ଷା ଓ ଉଦ୍ଦେଶ୍ୟକୁ ଡେସ୍ କୁହାଯାଏ। ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ମନୁଷ୍ୟମାନଙ୍କ ସମସ୍ତ ଅଭିଳାଷ, ଆକାଂକ୍ଷା ଓ ଉଦ୍ଦେଶ୍ୟକୁ ଡେସ୍ କୁହାଯାଏ। ଅଧିକାର, ଆଶା, ଅବସ୍ଥା, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଆଶା। ଆଶା ହିଁ ମନୁଷ୍ୟମାନଙ୍କ ସମସ୍ତ ଅଭିଳାଷ, ଆକାଂକ୍ଷା, ଉଦ୍ଦେଶ୍ୟକୁ କୁହାଯାଏ। ତେବେ ୟା ବଞ୍ଚି ରହିବା ପାଇଁ ଆଶା ନିହାତି ଆବଶ୍ୟକ ନୁହେଁ। ତାହେଲେ ମନେ ରଖନ୍ତୁ, ବଞ୍ଚି ରହିବା ପାଇଁ ଆଶା ନିହାତି ଆବଶ୍ୟକ ନୁହେଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ତେବେ 9 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 9 ନମ୍ବର ପ୍ରଶ୍ନଟି ଦେଲା, ଅଧିକାର କ୍ଷୁଣ୍ଣ ହେବାକୁ ସାଧାରଣ ଭାବେ ଡେସ୍ ବୁଝାଯାଏ। ଅଧିକାର କ୍ଷୁଣ୍ଣ ହେବ, ଅଧିକାର କ୍ଷୁଣ୍ଣ ହେଲେ ଆମେ ତାକୁ ସାଧାରଣ ଭାବେ କ'ଣ କହୁ? ଗୋଟେ ସାବାଳକ ହଉ ବା ନାବାଳକ ହଉ, ଜଣେ ଶିଶୁ ହଉ ବା ଯୁବକ ହଉ, ଯଦି ତାଙ୍କର ଅଧିକାର କ୍ଷୁଣ୍ଣ ହେଲା, ମୌଳିକ ଅଧିକାର ହେଉ ବା ଶିଶୁ ଅଧିକାର ହେଉ, ଯଦି ଅଧିକାର କ୍ଷୁଣ୍ଣ ହେଲା, ତେବେ ତାକୁ ଆମେ କ'ଣ କହିବା? ସୁରକ୍ଷା କହିବା ନା ଶୋଷଣ କହିବା ନା ଅଂଶଗ୍ରହଣ କହିବା ନା କର୍ତ୍ତବ୍ୟ କହିବା? ତେବେ ଏହାର ସଠିକ୍ ଉତ୍ତର ଆପଣ ଜାଣିସାରିଥିବେ। ସଠିକ୍ ଉତ୍ତର ହେଉଛି ଶୋଷଣ। ଏହାକୁ କ'ଣ କୁହାଯାଏ? ଶୋଷଣ କୁହାଯାଏ। ଯଦି ଏପରି ପରିସ୍ଥିତି, ଯଦି ଶୋଷିତ ଜଣଙ୍କ ଶିଶୁ ଥାଏ, ଯଦି ଶିଶୁ ହୁଏ, ତାକୁ ଶିଶୁ ନିର୍ଯାତନା ବା ଶିଶୁ ଶୋଷଣ ରୂପେ ବିବେଚିତ ହୁଏ। ତେବେ ଆମେ 9 ନମ୍ବର ପ୍ରଶ୍ନକୁ ଜାଣିଲେ। ଏବେ 10 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି ଅଛି, ହାତ ବା ଅନ୍ୟ କୌଣସି ବସ୍ତୁର ପ୍ରୟୋଗ ଦ୍ୱାରା ଶିଶୁର ଶରୀରରେ ଯେଉଁ କ୍ଷତ ବା ଯନ୍ତ୍ରଣା ସୃଷ୍ଟି ହେଲେ ଏହାକୁ କେଉଁ ଶୋଷଣ କୁହାଯିବ? ତେବେ ଆଉଥରେ ପ୍ରଶ୍ନ ଠିକ୍ ପଢ଼ି ରଖୁଛି, ହାତ ବା ଅନ୍ୟ କୌଣସି ବସ୍ତୁର ପ୍ରୟୋଗ ଦ୍ୱାରା ଶିଶୁର ଶରୀରରେ ଯେଉଁ କ୍ଷତ ଯନ୍ତ୍ରଣା ସୃଷ୍ଟି ହେଲେ ଏହାକୁ କେଉଁ ଶୋଷଣ କୁହାଯାଏ? ଶାରୀରିକ ଶୋଷଣ, ମାନସିକ ବା ଆବେଗିକ ଶୋଷଣ, ଯୌନ ଶୋଷଣ, ଅବହେଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଶାରୀରିକ ଶୋଷଣ। ଶାରୀରିକ ଶୋଷଣ ହେଉଛି, ମନେ ରଖନ୍ତୁ, କ୍ଷତ ଯନ୍ତ୍ରଣା କରିବ ଶାରୀରିକ ଶୋଷଣ। ସେ ଚାପୁଡ଼ା ହେଉ, କାମୁଡ଼ା ହେଉ, ଯେକୌଣସି ଆଘାତ ଦେବା, କ୍ଷତ ଦେବା, ଆଞ୍ଚୁଡ଼ା ହେବା, ପୋଡ଼ା ଦାଗ ଦେବା ବା ହାଡ଼ ଜଖମ ହେବା, କୌଣସି ବାଡ଼ିରେ ପିଟିବା, ଇଏ ହେଉଛି ଶାରୀରିକ ଶୋଷଣ, ଶାରୀରିକ ଶୋଷଣର ଅଂଶ ବିଶେଷ। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିବା। 11 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 11 ନମ୍ବର ପ୍ରଶ୍ନଟି ଦେଲା, ଶିଶୁକୁ ଧମକ ଦେବା କେଉଁ ଶୋଷଣର ଅନ୍ତର୍ଗତ? ତେବେ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶିଶୁକୁ ଧମକ ଦେବା କେଉଁ ଶୋଷଣର ଅନ୍ତର୍ଗତ? ଶାରୀରିକ ଶୋଷଣ, ମାନସିକତା ଆବେଗିକ ଶୋଷଣ, ଯୌନ ଶୋଷଣ, ଅବହେଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ମାନସିକତା ବା ଆବେଗିକ ଶୋଷଣ। ମାନସିକ ଉପରେ ତାର ପ୍ରଭାବ ପକାଇବ ଶିଶୁକୁ ଗୋଟେ ଧମକ ଦେବା। ଆଉ କ'ଣ ଅଛି ସେଇ ମାନସିକ ଉପରେ ପ୍ରଭାବ ପକାଇବା? ଆଉ କ'ଣ ଅଛି? ଶିଶୁକୁ ସମାଲୋଚନା କରିବା, ଅନ୍ୟ ଶିଶୁ ସଙ୍ଗେ ତୁଳନା କରିବା, ବୃଦ୍ଧିର ହେଉ ବା ଅନ୍ୟ ବିଷୟରେ ହେଉ ଆମେ ତାକୁ ତୁଳନା କରିବା, ଧମକ ଦେବା, ଶିଶୁର ଉପସ୍ଥିତିରେ ତା'ର ଲିଙ୍ଗ ଜାତି ସମ୍ପର୍କରେ ମନ୍ତବ୍ୟ ରଖିବା, ଏଇସବୁ ଜିନିଷ ରହିଲା ମାନସିକ ବା ଆବେଗିକ ଶୋଷଣର ଅନ୍ତର୍ଭୁକ୍ତ ଜିନିଷ ଗୁଡ଼ିକ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ତେବେ 12 ନମ୍ବର ପ୍ରଶ୍ନଟି ଅଛି, ଶିଶୁକୁ ଶିକ୍ଷା ଗ୍ରହଣରେ ସୁଯୋଗ ନ ଦେବା କେଉଁ ଶୋଷଣର ଅନ୍ତର୍ଗତ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶିଶୁକୁ ଶିକ୍ଷା ଗ୍ରହଣର ସୁଯୋଗ ନ ଦେବା କେଉଁ ଶୋଷଣର ଅନ୍ତର୍ଗତ? ଶିଶୁକୁ ଆମେ ପାଠ ପଢ଼ାଇବାନି, ଏଇଟା କେଉଁ ଶୋଷଣର ଯିବ? ଶାରୀରିକ ଶୋଷଣ, ମାନସିକତା ଓ ଆବେଗିକ ଶୋଷଣ, ଯୌନ ଶୋଷଣ ଆଉ ଅବହେଳା ଜନିତ ଶୋଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅବହେଳା ଜନିତ ଶୋଷଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିଶୁର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ ନ ହୋଇ ପାରିବାକୁ ଡ୍ୟାସ୍ ଶୋଷଣ କୁହାଯାଏ। ତେବେ 13 ନମ୍ବର ପ୍ରଶ୍ନଟି ରହିଲା, ଶିଶୁର ମୌଳିକ ଆବଶ୍ୟକତା ପୂରଣ ନହେଲେ ଆମେ ତାକୁ କି ଶୋଷଣ କହିବା? ମନେ ରଖନ୍ତୁ, ମୌଳିକ ଆବଶ୍ୟକତା, ଯେଉଁ ଶିଶୁର ଯେଉଁ ମୌଳିକ ଆବଶ୍ୟକତା ଅଛି ତାକୁ ଯଦି ଆମେ ପୂରଣ ନ କରିପାରିବା, ତାକୁ କେଉଁ ଶୋଷଣରେ ସେ ଅନ୍ତର୍ଭୁକ୍ତ ହେବ? ଶାରୀରିକ ଶୋଷଣ କୁହାଯିବ ନା ମାନସିକ ଶୋଷଣ ବା ଆବେଗିକ ଶୋଷଣ କୁହାଯିବ ନା ଯୌନ ଶୋଷଣ କୁହାଯିବ ନା ଅବହେଳା ଜନିତ ଶୋଷଣ କୁହାଯିବ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅବହେଳା ଜନିତ ଶୋଷଣ। ଶିଶୁର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ ନ ହୋଇପାରିବାକୁ ଅବହେଳା ଜନିତ ଶୋଷଣ ବୋଲି କୁହାଯାଏ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନଟି ଯିବା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନଟି। 14 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିଶୁର ଯୌନ ଶୋଷଣ କେତେ ପ୍ରକାର ହୋଇଥାଏ? ଶିଶୁର ଯୌନ ଶୋଷଣ ମନେ ରଖନ୍ତୁ କେତେ ପ୍ରକାର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରକାର ହୋଇଥାଏ। ଅପସନ୍ ଦେଇଛି ଲକ୍ଷ୍ୟ କରନ୍ତୁ, କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରକାର। ସେ 3 ପ୍ରକାର କ'ଣ ଗୁଡ଼ିକ? ଗୋଟେ ହେଲା ସ୍ପର୍ଶ ଯୌନ ଶୋଷଣ, ଆଉ ଗୋଟେ ବିନା ସ୍ପର୍ଶ, ଆଉ ଗୋଟେ ଅନଲାଇନ୍ ଶୋଷଣ। ଗୋଟେ ସ୍ପର୍ଶ, ଗୋଟେ ବିନା ସ୍ପର୍ଶ, ଆଉ ଗୋଟେ ହେଲା ଅନଲାଇନ୍ ଶୋଷଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନଟି ଦେଇଛି, ଅଶ୍ଳୀଳ ଚିତ୍ର ବା ଚଳଚ୍ଚିତ୍ର ଦେଖିବା ଓ ଶିଶୁକୁ ଦେଖେଇବା। ଅଶ୍ଳୀଳ ଚିତ୍ର ବା ଚଳଚ୍ଚିତ୍ର ଦେଖିବା ଓ ଶିଶୁକୁ ଦେଖାଇବା କେଉଁ ଶୋଷଣର ଉଦାହରଣ? ତେବେ କେଉଁ ଶୋଷଣ ଉଦାହରଣ? ଆମେ ଶୋଷଣ ଜାଣିଲେ ଯୌନ ଶୋଷଣ 3 ପ୍ରକାର, ସ୍ପର୍ଶ, ଗୋଟେ ବିନା ସ୍ପର୍ଶ, ଆଉ ଗୋଟେ ଅନଲାଇନ୍ ଶୋଷଣ। ତେବେ ୟା ଭିତରୁ ସେ କେଉଁ ଶୋଷଣ ହେଉଛି ଅଶ୍ଳୀଳ ଚିତ୍ର ଦେଖାଇବା ବା ଦେଖିବା? ତେବେ ୟା ଭିତରୁ ସଠିକ୍ ଉତ୍ତର ହେଉଛି ବିନା ସ୍ପର୍ଶ। ବିନା ସ୍ପର୍ଶ ହେଉଛି ଏହାର ସଠିକ୍ ଉତ୍ତର। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 16 ନମ୍ବର ପ୍ରଶ୍ନ ଅଛି, ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଯୌନ ଅପରାଧରୁ ସୁରକ୍ଷା ଦେବା ପାଇଁ ମୂଳ ନୀତିକୁ ଆଧାର କରି ନିମ୍ନୋକ୍ତ ମଧ୍ୟରୁ କିଏ ଶୋଷଣ ବିରୁଦ୍ଧରେ ଏକ ଶକ୍ତିଶାଳୀ ନିୟମ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଯୌନ ଅପରାଧରୁ ସୁରକ୍ଷା ଦେବା ପାଇଁ ମୂଳ ନୀତିକୁ ଆଧାର କରି ନିମ୍ନୋକ୍ତ ମଧ୍ୟରୁ କିଏ ଶୋଷଣ ବିରୁଦ୍ଧରେ ଏକ ଶକ୍ତିଶାଳୀ ନିୟମ? ଶିଶୁ ପ୍ରଯତ୍ନ ସୁରକ୍ଷା ଆଇନ 2015, ଯୌନ ଅପରାଧ ନିରୋଧ ଆଇନ 2012, ଏ ଓ ବି ଉଭୟ, କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଏ ଓ ବି ଉଭୟ ହିଁ ଶକ୍ତିଶାଳୀ ନିୟମ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଯୌନ ଅପରାଧରୁ ସୁରକ୍ଷା ଦେବା ପାଇଁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ତେବେ 17 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 17 ନମ୍ବର ପ୍ରଶ୍ନଟି ଅଛି, ଶେଷ 3 ବର୍ଷରେ ଚାଇଲ୍ଡ ଲାଇନ୍ 1098 ସେବାରେ ପଞ୍ଜୀକୃତ ହୋଇଥିବା ସମସ୍ତ ଘଟଣା ମଧ୍ୟରୁ କେତେ ଶତକଡ଼ା ଦୁଷ୍କର୍ମକାରୀ ପୀଡ଼ିତାର ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି 71%। ମନେ ରଖନ୍ତୁ, 71% ହିଁ ଯେତିକି ଦୁଷ୍କର୍ମ ହେଉଛି ଗତ 3 ବର୍ଷର ପୀଡ଼ିତାର ଜଣାଶୁଣା ହିଁ 71%ର ଲୋକମାନେ। ତେବେ ଆମେ ୟାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 18 ନମ୍ବର ପ୍ରଶ୍ନ ଦେଇଛି, ମିଳିତ ଜାତିସଂଘର ମହାସଚିବଙ୍କ 2015 ବକ୍ତବ୍ୟ ଅନୁସାରେ ଡ୍ୟାସ୍ ଦେଶ ହେଉଛି ପୃଥିବୀର ଶ୍ରେଷ୍ଠ ଶିଶୁ ଶୋଷିତା ଦେଶ। ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ମିଳିତ ଜାତିସଂଘର ମହାସଚିବଙ୍କ 2015 ବକ୍ତବ୍ୟ ଅନୁସାରେ ଡ୍ୟାସ୍ ଦେଶ ହେଉଛି ପୃଥିବୀରେ ଶ୍ରେଷ୍ଠ ଶିଶୁ ଶୋଷିତା ଦେଶ। ଆମେରିକା, ଚୀନ, ଭାରତ, ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଭାରତ ହିଁ। 2015 ବକ୍ତବ୍ୟ ଅନୁସାରେ ଭାରତ ହିଁ ହେଉଛି ପୃଥିବୀର ଶ୍ରେଷ୍ଠ ଶିଶୁ ଶୋଷିତା ଦେଶ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ ସେ ପ୍ରଶ୍ନରେ କ'ଣ ଦେଇଛି। ଜଣେ ଯୌନ ଶୋଷଣର ଶିକାର ହେଇଛି, ସେହି ପୀଡ଼ିତାଙ୍କୁ ଚିହ୍ନଟ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ସୂଚକଟି ଉପଯୁକ୍ତ ନୁହେଁ? ମନେ ରଖନ୍ତୁ, ଉପଯୁକ୍ତ ନୁହେଁ। ଅପସନ୍ ଏ, ବ୍ୟବହାରରେ ହଠାତ୍ ଆଶାତୀତ ପରିବର୍ତ୍ତନ। ଅପସନ୍ ବି, କ୍ଳାନ୍ତ ଓ ନିଦ୍ରାଜନିତ ସମସ୍ୟା। ଅପସନ୍ ସି, ପୂର୍ବାବସ୍ଥାକୁ ଫେରିଯିବା ପରି ବ୍ୟବହାର ଓ ଶଯ୍ୟାରେ ପରିସ୍ରା। ଡି, ଶ୍ରେଣୀର ଉପସ୍ଥିତିରେ ନିୟମିତତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶ୍ରେଣୀରେ ଉପସ୍ଥିତିରେ ନିୟମିତତା। ଯଦି ଯୌନ ଶିକାର ଜଣେ ହେଇଥିବ, ସେ ଶ୍ରେଣୀ ଉପସ୍ଥିତିରେ ଅନିୟମିତତା ଦେଖାଯିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଏଇ ଭିଡ଼ିଓର। ଆମେ ପାର୍ଟ 2 ମଧ୍ୟ ଖୁବ୍ ଶୀଘ୍ର ଆମେ ଆଣିବୁ ମଡୁଲ 18ର ସମ୍ଭାବ୍ୟ ପ୍ରଶ୍ନରେ, କାରଣ ଏହା ବଡ଼ ମଡ୍ୟୁଲଟେ ଅଛି, କିନ୍ତୁ ସେଥିପାଇଁ ଆମେ ଆଉ 20ଟି ପ୍ରଶ୍ନ ୟା ଦେହରେ ଆଣିବୁ। ତେବେ ଏଇ ଶେଷ ପ୍ରଶ୍ନ, ଏଇ ଭିଡ଼ିଓର ଶେଷ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ କ'ଣ ଦେଇଛି। କେଉଁ ଆଇନ ଅନୁଯାୟୀ ପୀଡ଼ିତାର ଗୁପ୍ତତା ରକ୍ଷା ନିମନ୍ତେ ଘଟିଥିବା ସମସ୍ତ ଘଟଣାର ଚରିତ୍ର ଓ ସ୍ଥାନର ନାମ ପରିବର୍ତ୍ତନ କରାଯାଏ? ଆମେ ଜାଣିଛନ୍ତି ଏଇଟା ପିଲାର ଗୁପ୍ତତା ରଖାଯାଏ, ସଠିକ୍ ଭାବେ ବତାଯାଏନି, ମିଡ଼ିଆରେ ହେଉ କୌଣସି ଜାଗାରେ ହେଉ ତା'ର ଚରିତ୍ର ସ୍ଥାନର ନାମକୁ ପରିବର୍ତ୍ତନ କରାଯାଇ କୁହାଯାଏ। ତେବେ ଏହା କେଉଁ ଆଇନ ଅନୁଯାୟୀ ବଦଳାଯାଇଥାଏ, ଗୁପ୍ତ ରଖାଯାଇଥାଏ ପୀଡ଼ିତାର ନାମକୁ ବା ଚରିତ୍ରକୁ ବା ସ୍ଥାନର ନାମକୁ? ଅପସନ୍ ଏ ବାଳ ଅପରାଧ ନିୟନ୍ତ୍ରଣ ନିୟାମକ ଓ ଶିଶୁ ସୁରକ୍ଷା ଆଇନ 2000 2015, ଅପସନ୍ ବି ଶିଶୁ ଅଧିକାର ଅଧିନିୟମ 2019, ଅପସନ୍ ସି ଜାତୀୟ ଶିଶୁଙ୍କ ଜାତୀୟ ନୀତି 2013, ଅପସନ୍ ଡି ଶିଶୁ ସୁରକ୍ଷା ସେବା ଯୋଜନା 1098। ଏହାର ସଠିକ୍ ଉତ୍ତର ହେଉଛି ବାଳ ଅପରାଧ ନିୟନ୍ତ୍ରଣ ନିୟାମକ ଓ ଶିଶୁ ସୁରକ୍ଷା ଆଇନ 2000 ଓ 2015। ତେବେ ଆମେ ଆଜି 20ଟି ପ୍ରଶ୍ନକୁ ଜାଣିଲେ। ଏହାର ଖୁବ୍ ଶୀଘ୍ର ମଧ୍ୟ ପାର୍ଟ 2 ଆସୁଛି ଆଉ 20ଟି ପ୍ରଶ୍ନକୁ ନେଇ। ତେବେ ଆଜି ଆମେ 20ଟି ପ୍ରଶ୍ନ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।